ଆସୁଛି ରାକ୍ଷୀପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ବାନ୍ଧିବ ସୁରକ୍ଷାର ଡୋରି। ତେବେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ହୋଇ ତିଆରି ହେଉଥିବା ରାକ୍ଷୀକି ପରିବେଶକୁ ଅସୁରକ୍ଷିତ କରି ପକାଉଛି। ଏହି ସମସ୍ୟାକୁ ଅନୁଭବ କରି ପରିବେଶ ଅନୁକୂଳ ରାକ୍ଷୀ ତିଆରି କରିଛି କେନ୍ଦ୍ରାପଡ଼ା ବାରଗାଁର ସିଦ୍ଧ ବଳଦେବଜୀଉ ସ୍ୱୟଂ ସହାୟିକା ଗୋଷ୍ଠୀ। କାଇଁଚ ବା ଗୋଲ୍ଡେନ୍ ଗ୍ରାସରେ ତିଆରି ହେଉଛି ଏହି ଇକୋ ଫ୍ରେଣ୍ଡଲି ରାକ୍ଷୀ। ବିଲ ବାଡ଼ିରୁ ସଂଗ୍ରହ କରାଯାଇଥିବା କାଇଁଚରେ ଏସବୁ ତିଆରି ହେଉଛି। ପ୍ରଥମେ ଆବଶ୍ୟକ ଅନୁଯାୟୀ କାଇଁଚ ନିଆଯାଇଛି। ସେସବୁକୁ ପରସ୍ପର ସହ ଛନ୍ଦି ବୁଣାଯାଉଛି ଭଳିକି ଭଳି ଡିଜାଇନର ରାକ୍ଷୀ। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରଙ୍ଗୀନ କାଚ, ଚୁମ୍କି, ରଙ୍ଗ ବେରଙ୍ଗର ଉଲ୍, ଭଳିକି ଭଳି ରେଶମୀ ସୂତା ଓ ଆବଶ୍ୟକ ସ୍ଥଳେ ଷ୍ଟୋନ୍ ମଧ୍ୟ ବ୍ୟବହାର ହେଉଛି। ଏଥିରେ କୌଣସି ପ୍ରକାରର ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ହୋଇନଥିବାରୁ ଏହା ପରିବେଶରେ କୌଣସି କ୍ଷତି କରିବ ନାହିଁ। ଏହି କାମରେ ପ୍ରାୟ 150ରୁ ଅଧିକ ମହିଳା ନିୟୋଜିତ ହୋଇଛନ୍ତି।
ଯେଉଁମାନେ ଘରେ ବସୁଛନ୍ତି, ବସିବା ଅପେକ୍ଷା ସେମାନେ ଆସିକି କାମ କରୁଛନ୍ତି। 2 ଘଣ୍ଟା, 4 ଘଣ୍ଟା, ଯିଏ ଯେତିକି ସମୟ ପାଇଲେ କାମ କରୁଛନ୍ତି। ସେମାନେ ତାଙ୍କର ଠିକ୍ ପାରିଶ୍ରମିକ କରୁଛନ୍ତି। ସବୁ ଅଲଗା ଆଇଟମ୍ କରୁଥିଲେ, ପ୍ରାୟ 100 ଆଇଟମ୍ ତିଆରି ହେଉଥିଲା। ଏବେ ରାକ୍ଷୀପୂର୍ଣ୍ଣିମା ପାଇଁ ଆମର ଯେହେତୁ ଗୋଲ୍ଡେନ୍ ଗ୍ରାସର ନ୍ୟାଚୁରାଲ୍ ରାକ୍ଷୀ ତିଆରି ହେଉଛି, ରାକ୍ଷୀ ତିଆରି ହେଇ ଆମେ ଦିଲ୍ଲୀ, ବମ୍ବେ ଏଠିକି ପଠାଉଛୁ। ଏବେ ବି କେନ୍ଦ୍ରାପଡ଼ା ପାଇଁ ଅର୍ଡ଼ର ଅଛି, ଓର୍ମାସ ତରଫରୁ ଆମେ ତିଆରି କରୁଛୁ।
ଏ ପ୍ୟାକ୍ କଲୁ, ମାଳି ଲଗେଇଲୁ, ଫିତା ଲଗେଇଲୁ, ଏଇସବୁ କାମ କରୁଛୁ। ଆଉ ଏ ସମସ୍ତେ ମିଶିକି, ଆମ ସମ୍ପଦ ମ୍ୟାଡ଼ାମ୍ ଅଛନ୍ତି, ସବୁ ଜିନିଷ ଆଣି ଦିଅନ୍ତି ସେଇଠି ଆମକୁ, ଆମେ ସମସ୍ତେ ମିଶିକିନି କରୁ। ଆଉ ଏ ପଲିଥିନ୍ ପ୍ଲାଷ୍ଟିକ୍ ଜିନିଷ କିଛି ୟୁଜ୍ ହେଉନି। କାଇଁଚ ଦେହରେ ମାଳି ଗୁନ୍ଥିକିନି ଆମର ମାନେ ନିଜ ଇଏ ଜିନିଷ ଗୁଡ଼ାକ ସବୁ, ସେଥିପାଇଁ ଭଲ। ଆଉ
ସର୍ବନିମ୍ନ 20 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଏଠାରେ ରାକ୍ଷୀ ମିଳୁଛି। ଚଳିତ ବର୍ଷ ଦିଲ୍ଲୀ, ହାଇଦ୍ରାବାଦ, କୋଲକାତାରୁ ଏହି ରାକ୍ଷୀ ପାଇଁ ଅର୍ଡର ଆସିଥିଲା। ଅର୍ଡର ମୁତାବକ ଏହି ମହିଳାମାନେ ରାକ୍ଷୀ ତିଆରି କରି ଯୋଗାଇ ଦେଉଛନ୍ତି। ତେବେ ସ୍ଥାନୀୟ ବଜାରରେ ଏହି ରାକ୍ଷୀର ଚାହିଦା କମ୍ ରହୁଥିବା କଥା କହିଛନ୍ତି କାରିଗର। ସେହିପରି ମହିଳାମାନେ ରାକ୍ଷୀ ସହିତ କାଇଁଚରେ ପ୍ରସ୍ତୁତ ବିଭିନ୍ନ ଘରକରଣା ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଉଥିବା ପ୍ରଦର୍ଶନୀ, ମେଳା, ମହୋତ୍ସବ, ପଲ୍ଲୀଶ୍ରୀ ମେଳାରେ ମଧ୍ୟ କେନ୍ଦ୍ରାପଡ଼ାର କାଇଁଚ ତିଆରି ସାମଗ୍ରୀ ବିକ୍ରି ହେଉଥିବାର ଜଣାପଡ଼ିଛି।
ସିଏ ତାଙ୍କୁ ଶୁଖେଇ କରି ସେ ସବୁ ଆଣିକିନା ଆମକୁ ବିକ୍ରି କରନ୍ତି। କିଲୋ 150, 100 ହିସାବରେ ଦିଅନ୍ତି। ଆମେ ତାକୁ ସଂଗ୍ରହ କରୁ। ଏଇ ଦିନରେ ଡିମାଣ୍ଡ ତ ବହୁତ ରହୁଛି, ଆଉ ସବୁ ବାହାରକୁ ଯାଉଛି। ଏବେ ଆଉ ଆଡ଼େ ଆଉ ବେଶୀ ମାନେ ଚାଲିଲାନି। ଯେଉଁ ଜିନିଷ ଏଇଟା ସବୁ କେହି ନାହାନ୍ତି, ସବୁ ବାହାରକୁ ପଳେଇ ଯାଉଛି। ବମ୍ବେ, ଦିଲ୍ଲୀ, ମାଡ୍ରାସ ସବୁ ସିଆଡ଼କୁ ସବୁ ଯାଉଛି, ସପ୍ଲାଏ ହେଉଛି।
କାଇଁଚରେ ରାକ୍ଷୀ ଓ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଗ୍ରାମାଞ୍ଚଳର ମହିଳାମାନେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।